୩୫ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ୨୦୨୩ ପାଳିତ। ଭାରତବର୍ଷରେ ଦିନକୁ ଦିନ ସଡ଼କ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଅକାରଣରେ ଚାଲିଯାଉଛି। ଏହାକୁ ଦୃଷ୍ଟିରେ ରଖି ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକିବା ପାଇଁ ଯାନବାହନ ଚାଳକମାନଙ୍କ ସହ ଜନସାଧାରଣମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଆଜି ୧୬/୧/୨୦୨୩ ତାରିଖ ସୋମବାର ଦିନ ୩୪ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ୨୦୨୩ ପାଳନ କରାଯାଇଛି। ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ଜନସାଧାରଣମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀଙ୍କ ନେତୃତ୍ୱରେ ସଡ଼କ ସୁରକ୍ଷା ସଚେତନତା ଏକ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ଥୁଆମୂଳ ରାମପୁର ଥାନା କର୍ମଚାରୀ ଓ ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ ସାମିଲ ହୋଇ ମା ମାଣିକେଶ୍ୱରୀ ମନ୍ଦିରଠାରୁ ତହସିଲ ଅଫିସ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ସ୍ଲୋଗାନ ଦେବା ସହ ଥୁଆମୂଳ ରାମପୁର ପରିକ୍ରମା କରିଥିଲେ। ଉକ୍ତ ସଡ଼କ ସୁରକ୍ଷା ଦିବସରେ ଦୁଇଚକିଆ ଗାଡ଼ି ଚାଳକମାନଙ୍କୁ ସନ୍ଦେଶ ଦିଆଯାଇଥିଲା, ବିନା ହେଲମେଟରେ ଦୁଇଚକିଆ ଗାଡ଼ି ଚଲାନ୍ତୁ ନାହିଁ କି ବସନ୍ତୁ ନାହିଁ, ଟ୍ରାଫିକ୍ ସଂକେତ ମାନି ଗାଡ଼ି ଚଲାନ୍ତୁ, ଦ୍ରୁତଗତିରେ ଗାଡ଼ି ଚଲାନ୍ତୁ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଏପରି ସରକାରଙ୍କ ଟ୍ରାଫିକ୍ ଆଇନକୁ ଯିଏ ନ ମାନିଲେ ଆଇନ ଅନୁସାରେ ଦଣ୍ଡ ଭୋଗିବା ସହ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି ସମାଜକୁ ସଚେତନତା ବାର୍ତ୍ତା ପ୍ରଦାନ କରି ଚାଳକଙ୍କ ଉଦ୍ଦେଶ୍ୟରେ କିଛି ସନ୍ଦେଶ ମଧ୍ୟ ଦିଆଯାଇଛି, ଯାହାକି ସଦାବେଳେ ଗାଡ଼ି ଚଲାଇବା ବେଳେ ନିଶା ସେବନ କରି ଚଲାଇବେ ନାହିଁ। ଯଦି ନିଶା ସେବନ କରି ଗାଡ଼ି ଚଲାଇବା ଘଟଣା ଦ୍ୱାରା ପ୍ରାୟ ୯୯% ଲୋକଙ୍କ ଦୁର୍ଘଟଣା ହେଉଛି। ତେଣୁ ଆମେ ସଚେତନ ରହିବା ଓ ଦୁର୍ଘଟଣାରୁ ବଞ୍ଚିତ ରହିବା। ସମସ୍ତ ଗାଡ଼ି ଚାଳକ ହେଉ କି ଗାଡ଼ିରେ ବସି ଯାଉଥିବା ଲୋକ, ନିଜ ସୁରକ୍ଷା ନିଜ ହାତରେ। ତେଣୁ ଆମେ ଯେତେ ସଚେତନ ହେବା, ସେତେ ଦୁର୍ଘଟଣାରୁ ବଞ୍ଚିବା ରହିବା ବୋଲି ଜନସଚେତନତା ଉପରେ ବାର୍ତ୍ତା ଦିଆଯାଇଥିଲା।